ରଖିଲେ ସୁପ୍ରିମକୋର୍ଟ। ଏଣିକି ଓକିଲ ଭାବେ ଅନ୍ୟୂନ ୩ ବର୍ଷର ଅଭ୍ୟାସ ବାଧ୍ୟତାମୂଳକ। ନିଯୁକ୍ତି ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଲାଗୁ ହେବ। ଆଜ୍ଞା, ନ୍ୟାୟିକ ସେବାରେ ପ୍ରବେଶ ପାଇଁ ସର୍ତ୍ତ ରଖିଲେ ସୁପ୍ରିମକୋର୍ଟ। ଓକିଲ ଭାବେ ଅନ୍ୟୂନ ୩ ବର୍ଷର ଅଭ୍ୟାସ ବାଧ୍ୟତାମୂଳକ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କ ତିନିଜଣିଆ ଖଣ୍ଡପୀଠ। ଓକିଲ ଭାବେ ଅନ୍ୟୂନ ୩ ବର୍ଷର ଅଭିଜ୍ଞତା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଜଣେ ନ୍ୟାୟିକ ସେବା ପାଇଁ ଆବେଦନ କରିପାରିବେ। ନୂତନ ଆଇନ ଅନୁଯାୟୀ ଲ ଗ୍ରାଜୁଏଟ୍ ସିଧାସଳଖ ସିଭିଲ ଜଜ୍ ପରୀକ୍ଷା ଦେଇପାରିବେନି। ତେବେ ପୂର୍ବରୁ ଆରମ୍ଭ ହୋଇଥିବା ନିଯୁକ୍ତି ପ୍ରକ୍ରିୟା ପାଇଁ ଏହା ଲାଗୁ ହେବ ନାହିଁ। ତେବେ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ନିଯୁକ୍ତି ପ୍ରକ୍ରିୟା ପାଇଁ ଏହି ନିର୍ଦ୍ଦେଶ ଲାଗୁ ହେବ। ଏହି ନିଷ୍ପତ୍ତି ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଦ୍ୱାରା ଘୋଷଣା କରାଯାଇଛି, ଯାହା ନ୍ୟାୟପାଳିକାରେ ଅଧିକ ଅଭିଜ୍ଞ ଓ ଦକ୍ଷ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରହିଛି। ସର୍ବୋଚ୍ଚ ନ୍ୟାୟାଳୟର ଏହି ନିର୍ଦ୍ଦେଶ ଅନୁସାରେ ଆଇନ ଅଭ୍ୟାସ ମାଧ୍ୟମରେ ପ୍ରାର୍ଥୀମାନେ ବାସ୍ତବ ଅଭିଜ୍ଞତା ଅର୍ଜନ କରି ନ୍ୟାୟ ବିତରଣରେ ଅଧିକ ସକ୍ଷମ ହେବେ ବୋଲି ଆଶା କରାଯାଉଛି। ଏହି ନିୟମ ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବ ଏବଂ ରାଜ୍ୟ ନ୍ୟାୟିକ ସେବା ଆୟୋଗମାନଙ୍କୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।